ଦେଖନ୍ତୁ, ଭଞ୍ଜସେନା ଦୀର୍ଘ ବର୍ଷ ଧରି ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଲଢ଼ି ଆସିଛି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପ୍ରକୃତ ହକ୍ ପାଇଁ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ। ମୟୂରଭଞ୍ଜବାସୀଙ୍କ ଦୀର୍ଘଦିନ ଆନ୍ଦୋଳନ ଫଳରେ ବାରିପଦାଠାରେ 1998 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହା ଏବେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ। ଏହି ବିଶ୍ୱବିଦ୍ୟାଳୟଟି ପ୍ରଥମେ 5ଟି ବିଭାଗକୁ ନେଇ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ମଧ୍ୟ ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବାରୁ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ 2015 ମସିହାରେ କେନ୍ଦୁଝରଠାରେ ଏକ ସମ୍ପ୍ରସାରଣ କାଉଣ୍ଟର ଖୋଲାଯାଇଥିଲା। ମାତ୍ର ଚଞ୍ଚକତା କରି ସମ୍ପ୍ରସାରଣ କାଉଣ୍ଟରଟିକୁ ସରକାରୀ ବିଜ୍ଞପ୍ତି ପ୍ରକାଶ ନ କରି ଦ୍ୱିତୀୟ କ୍ୟାମ୍ପସ ଭାବେ କାର୍ଯ୍ୟ ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ କେନ୍ଦୁଝର ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଆଉ ସମସ୍ତ କେନ୍ଦୁଝର ଜିଲ୍ଲାର ଉଚ୍ଚଶିକ୍ଷା ବ୍ୟବସ୍ଥା ସେହି ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ବୋଲି ଘୋଷଣା ହେଲା।
ଦେଖନ୍ତୁ, ଭଞ୍ଜସେନା ଦୀର୍ଘ ବର୍ଷ ଧରି ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଲଢ଼ି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଭଞ୍ଜସେନା ତାର 25ତମ ପ୍ରତିଷ୍ଠା ଦିବସ ମନାଇଲା। ଯେଉଁମାନେ ଭଞ୍ଜସେନାରେ 25 ବର୍ଷରୁ କାମ କରି ଆସିଛନ୍ତି, ସେମାନେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍ୱାର୍ଥ ପାଇଁ, ଖାଲି ଶିକ୍ଷା ନୁହଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନ ହେଉ, ଶିଳ୍ପ ହେଉ, ସବୁ କ୍ଷେତ୍ରରେ ଭଞ୍ଜସେନା ତାର ଜିଲ୍ଲାର ସ୍ୱାର୍ଥ ପାଇଁ ଯଦି ଗୋଟିଏ ଅଣରାଜନୈତିକ ସଂଗଠନ ସବୁବେଳେ ମୁହଁ ଖୋଲି ଆସିଛି, ସେଇଟା ହେଲା ଭଞ୍ଜସେନା। ଆଜି ଗୋଟେ ଦାବିକୁ ଉପସ୍ଥାପନ କରିବା ପାଇଁ ପ୍ରଶାସନ ସାମ୍ନାରେ ଆମେମାନେ ଏଠି ଏକଜୁଟ ହେଇଛୁ। ୟାକୁ ଆୟୋଜନ କରିଛି ଭଞ୍ଜସେନା ଛାତ୍ର ଶାଖା ଜିଲ୍ଲାର। ଆପଣ ଜାଣିଛନ୍ତି, ଆମର ଗୋଟେ ୟୁନିଭର୍ସିଟି ଥିଲା, ତା ନାଁ ବଦଳିଛି, ଏବେ କ'ଣ ନାମ ଅଛି ସେସବୁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆମର ଏତିକି କହିବାର ଅଛି ଯେ ସମ୍ପୂର୍ଣ୍ଣ ହେବା ଦରକାର। 5ଟି ବିଭାଗ ଆଗରୁ ନେଇ କେଉଁଝରରେ ଦିଆହେଇଥିଲା। ଆମେ କେଉଁଝରରେ ନେଇଥିବା ପଦକ୍ଷେପକୁ ସ୍ୱାଗତ କରୁଛୁ। ତାଙ୍କର ୟୁନିଭର୍ସିଟି ହେଲା।
ତେଣୁ ଅଧାପନ୍ତରିଆ ଅବସ୍ଥାରେ ଚାଲୁଥିବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନାମରେ ନାମିତ ବିଶ୍ୱବିଦ୍ୟାଳୟକୁ ତାର ପ୍ରକୃତ ଅଧିକାର ଫେରାଇ ଆଣିବା ପାଇଁ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମର ଯେଉଁ ଆମେ ଆନ୍ଦୋଳନ କରୁଛୁ। ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପାଇଁ ମୟୂରଭଞ୍ଜବାସୀ ସବୁବେଳେ ଅବହେଳିତ। ଜାଣିଥିବେ, ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ଜିଲ୍ଲାରେ ଭଲ ନାହିଁ। ଆମେ ଜାଣୁ, ଯେଉଁ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗମନାଗମନ ବ୍ୟବସ୍ଥା ଥିବ, ସେ ଜିଲ୍ଲାର ନିଶ୍ଚିତ ଉନ୍ନତି ହେବ। ମାତ୍ର ଆମ ଜିଲ୍ଲାରେ ତିନିଟା ହାରା ଭୁଷୁଡ଼ି ପଡ଼ିଛି।
ଆଜିକାର ଆନ୍ଦୋଳନ ହେଉଛି, ଆମର ଯେଉଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ନାମ ପରିବର୍ତ୍ତନ କରି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଥିଲେ। କିନ୍ତୁ ତାପରେ ଆମର ଦୁଇଟି କ୍ୟାମ୍ପସ୍ ଥିଲା, ଗୋଟେ ମୟୂରଭଞ୍ଜରେ ଥିଲା ଆଉ ଗୋଟେ କେଉଁଝରରେ ଥିଲା।
ଏହି ପରିପ୍ରେକ୍ଷୀରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ସମେତ ଦ୍ୱିତୀୟ କ୍ୟାମ୍ପସରେ ଚାଲୁଥିବା 5ଟି ନିୟମିତ ବିଭାଗକୁ ତୁରନ୍ତ ମୁଖ୍ୟ କ୍ୟାମ୍ପସକୁ ସ୍ଥାନାନ୍ତର କରାଯାଉ। ପୂର୍ବରୁ କେନ୍ଦୁଝର ସ୍ଥିତ ଦ୍ୱିତୀୟ କ୍ୟାମ୍ପସର ଭିତ୍ତିଭୂମି ସଜାଡ଼ିବା ବାବଦରେ ଖର୍ଚ୍ଚ ହୋଇଥିବା ରାଶିକୁ ତୁରନ୍ତ ମୁଖ୍ୟ କ୍ୟାମ୍ପସ ପାଇଁ ଘୋଷଣା କରାଯାଉ ଆଦି ଦାବିମାନ ସଂଗଠନ ପକ୍ଷରୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।